କଟକର ସାଇକୋ କିଲର ଗିରଫ ହେବା ପରେ ସହରବାସୀ ଆଶ୍ୱସ୍ତ ହୋଇଛନ୍ତି ସତ, କିନ୍ତୁ ଗିରଫ ହୋଇଥିବା ନାରାୟଣ ସାହୁ ଯେ ସେହି ସାଇକୋ କିଲର ତାକୁ ନେଇ ବଢୁଛି ସନ୍ଦେହ। କାରଣ ଅଭିଯୁକ୍ତଙ୍କ ପରିବାର ଲୋକ ଦାବି କରିଛନ୍ତି, ହତ୍ୟାକାଣ୍ଡ ଘଟିବା ଦିନ ନାରାୟଣ ସାହୁ ଘରେ ଥିଲେ। ଏମିତିକି ମାଛିକୁ ମ କହୁନଥିବା ଲୋକ କେମିତି ମଣିଷ ମାରିଲେ ବୋଲି ତାଙ୍କ ପତ୍ନୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡ ପଛର କାରଣ ଖୋଜିବାକୁ ଗିରଫ ନାରାୟଣ ସାହୁକୁ ପଚରାଉଚରା ଜାରି ରଖିଛି ପୁଲିସ।
ଇଏ ସେହି ସାଇକୋ କିଲର? ସସ୍ପେନ୍ସ ବଢ଼ାଉଛି ନାରାୟଣ ସାହୁ। କଟକରେ ତିନି ତିନି ଜଣଙ୍କୁ ଗଳା କାଟି ହତ୍ୟା କରି ପୋଲିସର ନିଦ ହଜାଇ ଦେଇଥିବା ସାଇକୋ କିଲରକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ନୟାଗଡ଼ ସୁନାମୁହିଁ ନାରାୟଣ ସାହୁକୁ ଘନ ଘନ ପଚରାଉଚୁରା ଚାଲିଛି। ମାଳମାଳ ପୁଲିସ ଅଫିସର ଅପରାଧର ମୂଳକୁ ପହଞ୍ଚିବାକୁ ଚାହୁଁଛନ୍ତି। କିଏ ମାରିଲା, କାହିଁକି ମାରିଲା, ମାରିବା ପଛର କାରଣ କ'ଣ, ଏମିତି ଅନେକ ପ୍ରଶ୍ନ। କିନ୍ତୁ ନାରାୟଣ ମୁହଁ ଖୋଲୁନି। ଭିତିରି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୋଲିସ ଯେତେ ଗୋଡ଼ାଇ ଗୋଡ଼ାଇ ପଚରାଉଚୁରା କଲେ ବି ମୁହଁ ପୋତି ଚୁପଚାପ ବସି ରହୁଛି ନାରାୟଣ ସାହୁ।
କଟକରେ ତିନି ତିନିଟି ହତ୍ୟାକାଣ୍ଡ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ତେବେ ନାରାୟଣ ସାହୁର ଗିରଫଦାରୀ ପରେ ମାମଲା ଥଣ୍ଡା ପଡ଼ିଥିଲେ ବି ସସ୍ପେନ୍ସ କିନ୍ତୁ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ପୋଲିସ ନାରାୟଣକୁ ଯେତେ ପ୍ରଶ୍ନ ପଚାରିଲେ ବି ନାରାୟଣ କିନ୍ତୁ ଚୁପ୍ ରହୁଛି।
ସେପଟେ ନାରାୟଣଙ୍କ ଗାଁ ସୁନାମୁହିଁରେ ଏବେ ମାଳମାଳ ଗଣମାଧ୍ୟମ ପ୍ରତିନିଧି। ପୁରା ଗାଁ ଦାଣ୍ଡରେ ଭିଡ଼ ରହୁଛି। ନାରାୟଣ ସାହୁ ଗିରଫ ହେବା ପରେ ସେଠାରେ ସେଇ ଗୋଟିଏ ଚର୍ଚ୍ଚା। ଆଉ ଏସବୁ ଭିତରେ ଆଜି ନାରାୟଣ ସାହୁଙ୍କ ପତ୍ନୀ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଆଉ କହିଛନ୍ତି, ତାଙ୍କ ସ୍ୱାମୀ ମାଛିକୁ ମ କୁହନ୍ତି ନାହିଁ, ତେଣୁ ମାରିବେ କେମିତି?
ମୁଁ କହୁଛି ମୋ ସ୍ୱାମୀ ମର୍ଡ଼ର କରିନାହାନ୍ତି, କାରଣ ସେ 23 ତାରିଖରୁ ଗାଁରେ ଥିଲେ, 22 ତାରିଖରୁ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରୁ ଗାଁକୁ ଆସିଥିଲେ। 23 ତାରିଖରେ ମୋ ଶାଶୁ ଫୋନ୍ କରି ମୋତେ ନିଜେ କହିଛନ୍ତି, କାରଣ ମୁଁ ବାପ ଘରେ ରହୁଛି। ମୋ ସ୍ୱାମୀ ନିର୍ଦ୍ଦୋଷ, କିନ୍ତୁ ତାଙ୍କେ ଏଇ ହତ୍ୟା କରିନାହାନ୍ତି, କାରଣ ସେ ମାଛି କେବେ ମୋ କହିବା ଲୋକ ନାହିଁ। ଗାଁରେ କଥା କହୁଛି, ଗାଁରେ ପଚାରନ୍ତୁ, କୁମ୍ପାପଡ଼ାରେ ଏତେ ଦିନ ରହିଛନ୍ତି ପଚାରନ୍ତୁ, କି ସୁନାମୁହିଁରେ ତାଙ୍କେ ଜନ୍ମ ନେଇଛନ୍ତି ସେଠି ପଚାରନ୍ତୁ, ତାଙ୍କେ ମାଛି ମୋ କହିନାହାନ୍ତି। ଗାଁ କାହାକୁ, ବାହାର ଲୋକ କାହାକୁ ମାଛିକି ମୋ କହିନାହାନ୍ତି।
ଅବଶ୍ୟ ଯିଏ ଅପରାଧ କରେ ସେ କିମ୍ବା ସମ୍ପର୍କୀୟ ଏହାକୁ ସ୍ୱୀକାର ନ କରିପାରନ୍ତି, କିନ୍ତୁ କଟକ ହତ୍ୟାକାଣ୍ଡ ଘଟଣାରେ ପ୍ରକୃତରେ କ'ଣ ଘଟିଛି? ନାରାୟଣ ସାହୁ ପ୍ରକୃତ ହତ୍ୟାକାରୀ କି? ପୋଲିସକୁ ଏନେଇ ଠୋସ୍ ପ୍ରମାଣ ମିଳିସାରିଛି କି? ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।